ଚିକିତ୍ସା ଆଳରେ ଆଖି ଅସ୍ତ୍ରୋପଚାର ଅଭିଯୋଗ, ସାଇ ନର୍ସିଂହୋମର I OPD ହେଲା ସିଲ୍। ମୟୂରଭଞ୍ଜ ଜିଲ୍ଲାରେ ଚିକିତ୍ସା ସେବାକୁ ନେଇ ଉଠିଥିବା ଏକ ସଙ୍ଗୀନ ଅଭିଯୋଗ ପରେ ବାରିପଦା ସ୍ଥିତ ସାଇ ନର୍ସିଂହୋମର ଚକ୍ଷୁ ବିଭାଗର ଓପିଡିକୁ ସିଲ୍ କଲା ପ୍ରଶାସନ। ପୂର୍ବରୁ ଉକ୍ତ ନର୍ସିଂହୋମ ବିରୋଧରେ ଅନିଚ୍ଛା ସତ୍ତ୍ୱେ ରୋଗୀଙ୍କ ଆଖି ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ଆସିଥିବାରୁ ମୟୂରଭଞ୍ଜ ଜିଲ୍ଲାର ଶ୍ରୀ ହେମକାନ୍ତ ସୟ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେ ଦୋଷୀ ପ୍ରମାଣିତ ହେଲେ ସମ୍ପୃକ୍ତ ନର୍ସିଂହୋମ ଓ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ସ୍ପଷ୍ଟ କରିଥିଲେ। ଅଭିଯୋଗ ଅନୁସାରେ ବଡ଼ସାହି ଥାନା ଅନ୍ତର୍ଗତ ନରଣପୁର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର 11 ଜଣ ଆଦିବାସୀ ବାସିନ୍ଦାଙ୍କୁ ମାଗଣା ଚିକିତ୍ସା ପ୍ରଲୋଭନ ଦେଖାଇ ବାରିପଦାକୁ ଅଣାଯାଇଥିଲା। ହାତର ଟ୍ୟୁମର, ଆଣ୍ଠୁଗଣ୍ଠି ବିନ୍ଧା ଭଳି ରୋଗର ଚିକିତ୍ସା କରାଯିବ ବୋଲି କୁହାଯାଇଥିଲା ମଧ୍ୟ ସେମାନଙ୍କ ମୂଳ ରୋଗର ଚିକିତ୍ସା ପରିବର୍ତ୍ତେ ଅନିଚ୍ଛା ସତ୍ତ୍ୱେ ଆଖିର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ପୀଡ଼ିତାମାନେ କରିଛନ୍ତି। ଏହି ଘଟଣାକୁ ନେଇ ବଡ଼ସାହି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ପୀଡ଼ିତାମାନଙ୍କ ପକ୍ଷରୁ କଂଗ୍ରେସ ନେତା ଶାନ୍ତନୁ କୁମାର ପାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗରେ ସରକାରଙ୍କ ଆୟୁଷ୍ମାନ ଭାରତ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଯୋଜନା ପାଣ୍ଠିର ଅପବ୍ୟବହାର ଉଦ୍ଦେଶ୍ୟରେ ଏପରି କାର୍ଯ୍ୟ ହୋଇଥିବା ଦର୍ଶାଯାଇଥିଲା। ଘଟଣା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସିଡିଏମ୍ଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଥିଲା। ଆଜି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ ସମୟରେ ଡିପିଏଚ୍ ଶ୍ରୀ ମାନସ ନାୟକ ନେତୃତ୍ୱରେ ଏକ ଦଳ ବାରିପଦା ଟାଉନ ଥାନା ପୁଲିସ ଉପସ୍ଥିତ ପ୍ରାୟ 4 ଘଣ୍ଟା ଧରି ନର୍ସିଂହୋମର ତଦନ୍ତ କରିଥିଲେ। ତଦନ୍ତ ଶେଷରେ ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ଚକ୍ଷୁ ବିଭାଗ ବହିର୍ବିଭାଗକୁ ସିଲ୍ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ ଓ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ କେବଳ I OPD ସିଲ୍ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଅଭିଯୋଗର ସତ୍ୟାସତ୍ୟ ପ୍ରମାଣିତ ହେଲେ ସମ୍ପୃକ୍ତ ନର୍ସିଂହୋମ ଚାଲୁଥିବା ସମସ୍ତ ସରକାରୀ ସ୍ୱାସ୍ଥ୍ୟ ଯୋଜନା ଯଥା ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରୁ ସୁବିଧା ତୁରନ୍ତ ବନ୍ଦ କରିବା ସହ ସଂସ୍ଥା ବିରୋଧରେ କଠୋର ପ୍ରଶାସନିକ ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚୂଡ଼ାନ୍ତ ତଦନ୍ତ ରିପୋର୍ଟ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ସମଗ୍ର ଜିଲ୍ଲାବାସୀଙ୍କ ନଜର ରହିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।